କୁଇସାଲ ମିଶା ସେଟା ଗଲା ପାନି ଏକା ଆମେ ଖାଇଲୁନି। କଣଟା ସେ ଆମକେ ନାଇଁ କାଦ ଲଗାକା ମାଣ୍ଡି ମାଣ୍ଡି ନେଲୁନି। ସେତି ଏକା ସେ ନୁନିକେ ମିଶା ଡେଲିଭରି ହେଲେ ମିଶା ସେତି ଏକା ମାଣ୍ଡାଏ ମାଣ୍ଡାଏ ନେଇକରି ଗଲୁନି। ସେ ରାସ୍ତା ଏକା ଯେସେନା ଗଲେ ଏକା ଆମକେ ରାସ୍ତା ଭଲ ହେଇସି, ନହେଲେ ନାଇଁ। ସେତି ଏକା ଆମେ କାଦର ନାଇଁ, ସେ ତାକେ ହାତ ଧରିକରି ନେବୁ ଆରି କଣଟା ଅଟୋ ଭାଡ଼ା କରିକି ନହେଲେ ସେ ଗାଡ଼ି ଆଇଲେ ମିଶା ନେବୁ।
ଆହୁରି କ'ଣ ଅସୁବିଧା ଅଛି?
ଦିନେ ତ କାଦ ଏକା ଏମିତି ଏକା ଆମର ଘର ମାନକେ ସେନ୍ତାରି ଏକା, ସେ ରାସ୍ତା ମିଶା ସେନ୍ତାରି ଏକା, ସବୁ କାଦ ଲଗା ଏକା ହିଣ୍ଡି ହିଣ୍ଡି ବୁଲୁନି।
ଆକ୍ଚୁଆଲି କଥା କ'ଣଟା କି ମାଠପଡ଼ା ଜିପିରୁ ମୁଇଁ କହୁଥିଲି ମୂଷାପଦର। ଆଉ ପ୍ରାୟ 30 ବର୍ଷ ହେବ ଏଇ ଜାଗାରେ ରାସ୍ତା ହେଇପାରୁନାହିଁ। କାଦୁଅରେ ଲୋକ ଚାଲି ଚାଲି ବୁଲୁଛନ୍ତି। ସରପଞ୍ଚ, ସମିତି ମେମ୍ବର, BDO ପାଖରେ ପ୍ରାୟ 5 ଥର ଅଭିଯୋଗ କରିଥିବୁ ଆମେ। BDO ବି ଏଇ କଥାଟା ରଖିପାରୁନାହାନ୍ତି।
କ'ଣ କେତେ ପରିବାର ଖଣ୍ଡେ ରହୁଛନ୍ତି?
ପ୍ରାୟ ଆମର ଏଇଠି 50ରୁ ପରେ ହେବେ।
ଯଦି ହଠାତ୍ ଗର୍ଭବତୀ ମହିଳା କି କ'ଣ ଆସିଲେ କ'ଣ କେମିତି ନିଆଯାଉଛି ସେମାନଙ୍କୁ?
କାଦୁଅରେ ତାଙ୍କୁ ଟେକିକି ନେଉଛୁ ଆଜ୍ଞା, ଆଉ କ'ଣ କରିବୁ? ଆମର କଥା ତ କିଏ ଶୁଣିପାରୁନାହାନ୍ତି। ଏଇ ଗାଁରେ ପାଣିର ବି ଏମିତି କିଛି ସୁବିଧା ନାହିଁ। ଗୋଟେ କୂଅ ପାଣି ନେଇକରି ପିଉଛୁ। ସେ ପାଣି ପିଇକରି ଥଣ୍ଡା ଜ୍ୱରରେ ଅନେକ ଲୋକ ଆକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍ତି।
ହେଇଛି ଆଜ୍ଞା, ଜମିର ଏକା ଚାଲି ଚାଲି ବୁଲୁଛୁ, ରାସ୍ତାଘାଟ କିଛି ନାହିଁ। ପଞ୍ଚାୟତ ସରପଞ୍ଚକୁ କି ସମିତିକୁ ଆମେ ଯାହା ଆପ୍ଲିକେସନ୍ ଦେଇଛୁ, ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନାହିଁ। ତ ଖାଇବାକୁ ବି ପାଣି ବହୁତ ଅସୁବିଧା ଅଛୁ। ବର୍ଷା ଦିନେ କାଲି ଖାଦରେ ଚାଲି ଚାଲି ବୁଲୁଛୁ। ଆମର ଦୁଃଖ କାହାକୁ ଜଣାଇଲେ ବି କେହି ବୁଝୁନାହାନ୍ତି। ତେଣୁ ଆମର ଗାଁ ହେଉଛି ମୂଷାପଦର, ପଞ୍ଚାୟତ ମାଠପଡ଼ା, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ଆମର ଅଫିସରକୁ ଯାହାକୁ ହେଲେ ଜଣାଇଲେ ବି କେହି ବି ଆମର କଥା ବୁଝୁନାହାନ୍ତି ଆଜ୍ଞା। ଆମର ପରିବାର 40 ଅଛନ୍ତି ଆଜ୍ଞା।
ବର୍ଷା ଦିନ କ'ଣ କେମିତି ଯିବା ଆସିବା କରୁଛନ୍ତି?
ସେଟା ତ ସେମିତି ଚାଲି ଚାଲି ବୁଲୁଛୁ ଆଜ୍ଞା ଖାଦରେ। ଆଉ କାହାକୁ କହିଲେ ତ କେହି ବୁଝୁନାହାନ୍ତି। ଆମ କାହାକୁ ଆଉ ଜଣାଇବୁ? ସେଥିପାଇଁ ଯାହା ଯେତିକି ଜଣାଇଲୁ ଆଗରେ, ହେଲେ ବି ଶାନ୍ତିରେ ରହିଯାଉଛୁ। କାଦ ପାଣି ପିଇକିରି କାଦରେ ଚାଲି ଚାଲି ବୁଲୁଛୁ ଆଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।